ରାଜ୍ୟରେ ଆଜି ବି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତି ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା। ଏପ୍ରିଲ 24 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଧରିବେ ଦଳର ପ୍ରଚାର ମଙ୍ଗ। 25 ତାରିଖରେ ରାୟଗଡ଼ାରେ ଶକ୍ତି ପ୍ରଦର୍ଶନ। କଣ୍ଟାବାଞ୍ଜିରୁ ବି ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଜୟପୁର ବିଧାନସଭା ପାଇଁ ତିନି ଦଳର ପ୍ରାର୍ଥୀ ପ୍ରସ୍ତୁତ। ଗୌତମ ସାମନ୍ତରାୟଙ୍କ ଉପରେ ପୁଣି ଭରସା କଲା ବିଜେପି। ତାରା ବାହିନୀପତି ଓ ଇନ୍ଦିରା ନନ୍ଦଙ୍କ ସହ ହେବ କଡ଼ା ଟକ୍କର। ଆଜି ନାମାଙ୍କନ ଭରିବେ ତାରା ପ୍ରସାଦ ବାହିନୀପତି। ରାଜନୈତିକ ରାଲିରେ ସାମିଲ ହୋଇ କିରାଣୀ ନିଲମ୍ବିତ। କଣ୍ଟାମାଳ ରାଧାମାଧବ ଉଚ୍ଚ ବିଦ୍ୟାଳୟର କନିଷ୍ଠ ସହକାରୀ କିରାଣୀ ସତ୍ୟନାରାୟଣ ଦତ୍ତାଙ୍କ ଗଲା ଚାକିରି। ରାଜନୈତିକ ରାଲିରେ କରିଥିଲେ ପ୍ରଚାର। ବୌଦ୍ଧରେ 4 ସରକାରୀ କର୍ମୀ ହେଲେଣି ସସ୍ପେଣ୍ଡ। ରାଞ୍ଚିରେ ବିରୋଧୀ ମେଣ୍ଟ ଶକ୍ତି ପ୍ରଦର୍ଶନ ବେଳେ ବର୍ଷିଲେ ସୁନୀତା କେଜରିୱାଲ। କହିଲେ ତାଙ୍କ ସ୍ୱାମୀଙ୍କୁ ହତ୍ୟା ପାଇଁ ହୋଇଛି ଷଡ଼ଯନ୍ତ୍ର। କେଜରିୱାଲଙ୍କ ସଫଳତାକୁ ସହିପାରୁନି ଏନଡିଏ ସରକାର। ଡହଡହ ଖରାବେଳେ ଜଳିଗଲା ଜଙ୍ଗଲ। ହେମଗିରି ବ୍ଲକ କନିକା ଜଙ୍ଗଲରେ ନିଆଁ ଲାଗିବାରୁ ଅଧା ଜଙ୍ଗଲ ପୋଡ଼ି ପାଉଁଶ। 2 କିଲୋମିଟର ଦୂରରେ ବନ ବିଭାଗର ଅଫିସ ଥିଲେ ମଧ୍ୟ ନିଘା ନଥିବା ଅଭିଯୋଗ। ଜଙ୍ଗଲରେ ରହିଛି ଦୁର୍ଲଭ କଳାବାଘ ସାଙ୍ଗକୁ ଜୀବଜନ୍ତୁ। ଏବଂ ଏକ୍ସପାୟାର୍ଡ ଚକୋଲେଟ୍ ଖାଇ ରକ୍ତବାନ୍ତି କଲା ଦେଢ଼ ବର୍ଷର ଶିଶୁ। ପଞ୍ଜାବ ପଟିଆଲାରୁ ଆସିଲା ଚିନ୍ତାଜନକ ଖବର। ପରିବାର ଲୋକଙ୍କ ଅଭିଯୋଗ ପରେ ଗ୍ରୋସରୀ ଦୋକାନ ଉପରେ ଚଢ଼ାଉ। କୋଲ୍ଡ ଡ୍ରିଙ୍କ୍ସ, ବିସ୍କୁଟ ସମେତ ମିଳିଲା ଅନେକ ଏକ୍ସପାୟରି ସାମଗ୍ରୀ।